ଆଇଡବ୍ଲ୍ୟୁବିଟି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଓଡ଼ିଶାର ଅଗ୍ରଣୀ ସେବା ଅନୁଷ୍ଠାନ ଆଇଡବ୍ଲ୍ୟୁବିଟି ପକ୍ଷରୁ ନରାଜ ନିକଟରେ ଥିବା ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଅଶୋକ କୁମାର ରାଉତଙ୍କ ନେତୃତ୍ୱରେ ବନ୍ୟାରେ ବୁଡ଼ିଯାଇଥିବା ଘରଦ୍ୱାର ଅନ୍ତେବାସୀଙ୍କୁ ସର୍ବମୋଟ 100 ଜଣଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ସଂଗଠନର ସମସ୍ତ କର୍ମକର୍ତ୍ତା ତଥା ଅଜିତ କୁମାର ପାଢ଼ୀ, ଆଶିଷ ନନ୍ଦ, ଶ୍ରଦ୍ଧାଞ୍ଜଳି ରାୟ, ବନଜା ବେହେରା, ପ୍ରମୋଦ ପରିଡ଼ା, ମନୋଜ ଆଚାର୍ଯ୍ୟ, ସରୋଜ ଆଚାର୍ଯ୍ୟ, ଆରତୀ ରାଉତ, ତିଳୋତ୍ତମା ପରିଡ଼ା, ପ୍ରଜନନ ପଣ୍ଡା ଓ ରାଜେଶ ରୋଶନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମମାନେ ସମସ୍ତେ ଜଣେ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଆମର ପରିଚୟ ହେଉଛି ଆମେ ଜଣେ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଆମର ସମସ୍ତଙ୍କ ନୈତିକ ଅଧିକାର ଅଛି, ଦାୟିତ୍ୱ ମଧ୍ୟ ଅଛି ସମାଜ ପାଇଁ। ଆଜି ୱାର୍ଲଡ ସିଟିଜେନ୍ ଡେ। ଆଜି ଭଳି ପବିତ୍ର ଦିନରେ ଆମେ ସମସ୍ତେ ଏକାଠି ଆସିଛୁ। କିଛି ଲୋକମାନେ ଯେଉଁମାନେ ରହିଛନ୍ତି ବୃଦ୍ଧାଶ୍ରମ, ଯେଉଁମାନଙ୍କର କେହି ନାହାନ୍ତି, ଆଉ ଯେଉଁମାନଙ୍କର କେହି ଥାଇ ବି, ପୁଅ ଝିଅ ସବୁ ଥାଇ ବି ନଥିଲା ସଙ୍ଗେ ସମାନ। ତେଣୁ ସେଇମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ସମସ୍ତେ ଏକାଠି ଆସିଛୁ। ତାଙ୍କୁ ଆଜି ତାଙ୍କ ସାଙ୍ଗରେ ବସିଲୁ, କଥା ହେଲୁ, ବହୁତ ଭଲ ଲାଗିଲା। ଆଉ ତାଙ୍କୁ ମଧ୍ୟ ଆମେ କିଛି ଯଥାସାଧ୍ୟ ଯେତିକି ଆମେ ପାରିଛୁ ତାଙ୍କୁ ସାହାଯ୍ୟ ଦେଇଛୁ। ସେତିକିରେ ଆମେ ସମସ୍ତେ ଗୋଟେ ପରିବାର ଭଳି ଗୋଟେ ଆସିଥିଲୁ। ଆମେ ସମସ୍ତେ ଖୁସି ଲାଗିଲା। ଆଜି ଗୋଟେ ଦିନରେ ସିନିୟର ସିଟିଜେନ୍ ଡେ ଅଛି। ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ମାନେ କାମନା କରୁଛି, ଜଗନ୍ନାଥଙ୍କ ପାଖରେ ଭିକ୍ଷା କରୁଛି ଯେ ସମସ୍ତଙ୍କର ମନୋବୃତ୍ତି ମାନସିକତା ଏଇଭଳି ରହୁ, ସମସ୍ତେ ଏଇଭଳି ସମାଜ କାମରେ ଆଗେଇ ଆସନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଅଶୋକ କୁମାର ରାଉତ। ମୁଁ IWBT Odisha ତରଫରୁ ମୁଁ ଆସିଥିଲି। ଏଠି ଯେଉଁ ବନ୍ୟାରେ ଯେଉଁମାନେ ସବୁ ଜଳବନ୍ଦୀ ଭିତରେ ଅଛନ୍ତି, ତାଙ୍କୁ ଆଜି କିଛି ଶୁଖିଲା ଖାଦ୍ୟ ଆମର IWBT ଓଡ଼ିଶାର ପରିବାର ତରଫରୁ ଆସିଥିଲେ। ଏଥିରେ ଆମର ସଭାପତି ସରୋଜ ବାବୁ, ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପ୍ରମୋଦ ବାବୁ, ପ୍ଲସ୍ ଆମର ୱାର୍କିଂ ପ୍ରେସିଡେଣ୍ଟ ଅନ୍ତ ବାବୁ, ପ୍ଲସ୍ ମୁଁ ନିଜେ ଅଛି, ଆଶିଷ ବାବୁ ଅଛନ୍ତି। ଆମର ଟୋଟାଲ୍ IWର ପରିବାର ସବୁ ଆସିଥିଲୁ। ଆଜି ଆମେ ଏଠି 100 ପରିବାରକୁ ଆମେ ଶୁଖିଲା ଖାଦ୍ୟ ପ୍ରଦାନ କରିକି ଆମେ ବହୁତ ନିଜକୁ ଖୁସି ମନେ କରୁଛୁ ଯେ ଲୋକଙ୍କର ବିପଦ ବେଳେ ଆମେ ଆସିକି ଏଠି ସାହାଯ୍ୟ କରିପାରୁଛୁ। ସେଇଟା ଯାହା ହଉ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଏ ଦୁଃଖ ଆଉ ଓଡ଼ିଶାକୁ ନ ଆସୁ କିମ୍ବା ଏ ବିପତ୍ତି କେମିତି ଶୀଘ୍ର ପଳେଇଯାଉ ଏଠି। ନମସ୍କାର।